କେସ୍ କରିବାକୁ ଡରୁଛ କାଇଁ? କେସ୍ କରିବାକୁ ଡରୁଛ କାଇଁ? ପୋଲିସ ହାୟ ହାୟ, ପୋଲିସ ହାୟ ହାୟ।
ପୋଲିସ ପ୍ରଶାସନ ନିଦରୁ ଉଠ, ପୋଲିସ ପ୍ରଶାସନ ବାହାରକୁ ଆସ। ସାମ୍ବାଦିକ ଏତଲା ରୁଜୁ କର, ରୁଜୁ କରିବାକୁ ଡରୁଛ କାହିଁ?
ଡରୁଛ କାଇଁ? ଡରୁଛ କାଇଁ?
କରିବାକୁ ଡରୁଛ କାହିଁ?
ବାହୁବଳୀଙ୍କ ଚାପରେ ପୋଲିସ ଚେପା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁରେ ଗତ ୮ ତାରିଖ ଦିନ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆକ୍ରୋଶମୂଳକ ଭାବରେ ଜଣେ ବିଜେପି ନେତାଙ୍କୁ ମାଡ଼ ମାରିବା ଘଟଣା ଘଟିଥିଲା। ତା ସହିତ ଫଟୋ ଉତ୍ତୋଳନ କରିବା ସମୟରେ ବାଲୁଗାଁର ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବା ସହିତ ଜାତିକୁ ନେଇ ଗାଳିଗୁଲଜ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଉକ୍ତ ସାମ୍ବାଦିକ ଜଣଙ୍କ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ ୬ ଦିନ ଅତିବାହିତ ହୋଇଯାଇଥିବା ବେଳେ ପଦକ୍ଷେପ ଶୂନ। ପୋଲିସର ନିଷ୍କ୍ରିୟତା ଓ ବିଧାୟକଙ୍କ ଗିରଫ ଦାବି କରି ଉତ୍କଳ ସାମ୍ବାଦିକ ସଂଘ ଓ ଶାଳିଆ ପ୍ରେସ୍ କ୍ଲବ ପକ୍ଷରୁ ବାଲୁଗାଁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ଅଭିଯୋଗକୁ ରେଜିଷ୍ଟ କରିବା ସହିତ ଗିରଫଦାରୀ ପାଇଁ ସାମ୍ବାଦିକମାନେ ଅଡ଼ି ବସିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସାଧାରଣରେ ଏପରି ଦୁର୍ବ୍ୟବହାର କରିବା କେତେଦୂର ଯୁକ୍ତିଯୁକ୍ତ?
ମାନେ ଦୀର୍ଘ ୫ ଦିନ ଗତ ହୋଇଗଲାଣି, ଜଣେ ସାମ୍ବାଦିକକୁ ମାନେ ସ୍ଥାନୀୟ ଲୋକପ୍ରତିନିଧି ଯଥା ଚିଲିକା ବିଧାୟକ ଯେଉଁ ପ୍ରକାର ଆଶ୍ରୟ ଭାଷାରେ ବ୍ୟବହାର ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲେ, ଜାତିଗତ ଆକ୍ଷେପ ମଧ୍ୟ କରିଥିଲେ, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଜାତିଗତ ଆକ୍ଷେପ, ଜାତିଗତ ଆକ୍ଷେପ, ଭାଷା କହିବା।
କାହିଁକି? କାହାର ପ୍ରରୋଚନାରେ ପଡ଼ିକି ନେଇନାହିଁ? ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଆମର ଏଫଆଇଆର ରୁଜୁ କରାଯାଇ କେସ୍ ରେଜିଷ୍ଟ୍ରେସନ କରାଯାଉ, ନଚେତ୍ କାଲିଠାରୁ ରାଜ୍ୟ ସାରା ପ୍ରତ୍ୟେକ ପୋଲିସ ହେଡକ୍ୱାର୍ଟରରେ ସାମ୍ବାଦିକମାନେ ଆନ୍ଦୋଳନ କରିବେ।
ଦେଖନ୍ତୁ, 8 ତାରିଖରୁ ଯେଉଁଭଳି ଘଟଣା ଘଟିଲାଣି, ତ ପୋଲିସର ଏଭଳି ନିଷ୍କ୍ରିୟତାକୁ ମୁଁ କେବେ ବି ମାନେ ସମ୍ମାନ ଦେବିନି। ଆଉ ଆଜି ମୁଁ ଗୋଟେ ଦଳିତ ସମାଜର ପିଲା, ମୋତେ ଆଜି ଯେଉଁଭଳି ବିଧାୟକ ନିଜେ ସର୍ବସମ୍ମୁଖରେ ମୋତେ ଆକ୍ଷେପ କରିଛନ୍ତି, ଆଉ ସେ ଜିନିଷଟା ମୋର କେବେ ବି ଫେରି ପାଇବନି। ଆଉ ମୋ ଜୀବନରେ ଗୋଟେ ଦାଗ ଲଗେଇଦେଲେ ନିଜେ ବିଧାୟକ। 8 ତାରିଖରୁ ମୁଁ ଏଫଆଇଆର ଦେଲିଣି। ମୋ ଏଫଆଇଆରକୁ କହୁଛନ୍ତି ମାନେ ଉକ୍ତ ରାଜନୈତିକ ଦଳ ସହିତ ସଂଲଗ୍ନ କରିବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ମୋ ଏଫଆଇଆରଟା ରେଜିଷ୍ଟ୍ରେସନ କରିବାରେ ତାଙ୍କର ଭୁଲ ରହୁଛି କୋଉଠି, ସେ କାହା ଚାପରେ ଚେପା ହେଇଯାଉଛନ୍ତି। ମୋର ଦାବି ଯେ ମାନେ ମୁଖ୍ୟ କଥା ହେଲା ଏଫଆଇଆର ରେଜିଷ୍ଟ୍ରେସନ କରନ୍ତୁ। ମୋ ମୋବାଇଲ, ମୁଁ କହୁଛି ମାନେ ମୋର ମୋବାଇଲ, ପର୍ସନାଲ ମୋବାଇଲ ଆଜକୁ 8 ତାରିଖରୁ ଗଲାଣି।
ମୋର ଗୋଟିଏ କଥା ହେଲା, ପୋଲିସ ତାର ତଥ୍ୟ ସଂଗ୍ରହ କରି ପ୍ରକୃତରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ ତାଙ୍କ କେସ୍। ଆଉ କେସ୍ କଲା ପରେ ତାଙ୍କୁ ତୁରନ୍ତ ଗିରଫ କରି ଏଇ ସାମ୍ବାଦିକମାନଙ୍କ ପାଖକୁ ଆଣି ଆମ ପାଖରେ ମାନେ ଭୁଲ କ୍ଷମା ମାଗନ୍ତୁ ଯେ କାହିଁକି ଏଇ ସାମ୍ବାଦିକଙ୍କୁ ବାଲୁଗାଁରେ ତାଙ୍କୁ ଇଏ ପ୍ରକାର ଦୁର୍ବ୍ୟବହାର ଦେଖାଗଲା, ତାର ସମାଧାନ।
Bureau report, news Odia.